ଦେଶରେ ତୈଳ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିର ଚାହିଦା ବଢ଼ିଛି। ଯେହେତୁ ତେଲର ରେଟ୍ ଏତେ ପରିମାଣରେ ବଢ଼ୁଛି, ରାସ୍ତାରେ ଅଧିକାଂଶ ବ୍ୟାଟେରି ଚାଳିତ ଗାଡ଼ି ହିଁ ଦେଖିବାକୁ ମିଳୁଛି। ଲୋକମାନେ ପସନ୍ଦ କରୁଛନ୍ତି ଅଧିକ ଦରର ତେଲ ନ ପକାଇ କେମିତି କମ୍ ଖର୍ଚ୍ଚରେ ସେମାନେ ଯାତାୟାତ କରିପାରିବେ, ତେଣୁ ସେମାନେ ବାଛୁଛନ୍ତି ବ୍ୟାଟେରି ଚାଳିତ ଇ ଗାଡ଼ି।
ଯେହେତୁ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି, ତ ଗାଡ଼ି ତ ସେଇ ଅନୁସାରେ ତାଙ୍କର ପ୍ରାଇସ୍ ବି ମାନେ ବଢ଼ି ଚାଲିଛି ଯେହେତୁ। ତାପରେ ସେଥିପାଇଁକା ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ନା କମ୍ ମାଇଲେଜ୍, ମାନେ ମାଇଲେଜ୍ ଯାହା ଯାଉ କିନ୍ତୁ ପ୍ରାଇସ୍ଟା ତ କମ୍ ରହିବ ନା, ତାଙ୍କର କିଛି ସେଭିଂ ହେଇଯିବ। କାହାକୁ ସ୍ପିଡ଼୍ ପସନ୍ଦ ଆସିଲା, କାହାକୁ ରେଞ୍ଜ ଅଧିକ ଦରକାର, ଏମିତି ଭ୍ୟୁ ଆସେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ସବସିଡ଼ି ଦେଉଛି ପାଖାପାଖି 34,500, ଏବଂ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସବସିଡ଼ି 5,000 ପରଦିନ ଲଞ୍ଚ କରିଛନ୍ତି ଏବଂ RTO charges ବି କିଛି ଡିସକାଉଣ୍ଟ ଦେଉଛି। ଏବଂ ଆକ୍ଚୁଆଲି ଆମର ଇଲେକ୍ଟ୍ରିକ୍ ବାଇକ୍ ଏବେ ନର୍ମାଲି ଦୁଇଟା କାଟାଗୋରୀରେ ଆସେ, ଗୋଟେ ଲୋ ସେଗମେଣ୍ଟ ଆସେ ଆଉ ଗୋଟେ ହାଇ ସେଗମେଣ୍ଟ ଆସେ। ଲୋ ସେଗମେଣ୍ଟ ସରକାରଙ୍କ ନିୟମ ହିସାବରେ 25-30 ସ୍ପିଡ଼ ଭିତରେ, ଯେଉଁଥିରେ RTO registration ଆବଶ୍ୟକ ହୁଏନି, ଖାଲି ଆପଣ ଗାଡ଼ି କିଣିବେ, ଇନ୍ସୁରାନ୍ସ କରିବେ, ଆପଣ ସେଫ୍ଟି ଦୃଷ୍ଟିରୁ ହେଲମେଟ୍ ପିନ୍ଧି ଚଲାଇବେ। ଆଉ ଗୋଟେ ହାଇ ସ୍ପିଡ଼ ଗାଡ଼ି ଆସେ ଯେଉଁଥିରେ RTO registration କରିବାକୁ ପଡ଼େ। ସେଇ କାଟାଗୋରୀର ଗାଡ଼ି ଏକ୍ସ ସୋରୁମ୍ ସେଇ 75 ପାଖାପାଖି ଆସୁଛି। ଆଉ ଲୋ ସ୍ପିଡ଼ ଗାଡ଼ି 45ରୁ ଷ୍ଟାର୍ଟ ଅଛି। ଦୁଇ ତିନିଟା ଭେରାଇଟି ଅଛି, ଲିଡ୍ ଏସିଡ୍ ବ୍ୟାଟେରୀ ଅଛି, ଲିଥିୟମ୍ ବ୍ୟାଟେରୀ ଅଛି, ଭେରାଇଟି ଉପରେ ଡିପେଣ୍ଡ କରୁଛି। 45,000 ଅଛି, ଆଉ ଗୋଟେ 65,000 ଅଛି, ଆଉ ଗୋଟେ ଆପଣଙ୍କର 57,000 ବି ଅଛି, ତିନି ଚାରିଟା ଭେରାଇଟି ଅଛି।
2020 କଥା ଦେଖନ୍ତୁ, 2021 କଥା ଦେଖନ୍ତୁ, 22ରେ ବହୁ ସଂଖ୍ୟକ ବୃଦ୍ଧି ପାଇଛି ଇଲେକ୍ଟ୍ରୋନିକ୍ ବାଇକ୍ ମାର୍କେଟରେ। ତେବେ କେମିତି କ'ଣ ବିକ୍ରି ହେଉଛି, କେତେ ମାତ୍ରାରେ ବିକ୍ରି ହୁଏ?
ରେସିଓ ତ ଆମେ ଯଦି ଦେଖିବା, 2020ରେ ଯାହା ଥିଲା ପର୍ ମନ୍ଥ ଆମେ ଏଇଠି ମ୍ୟାକ୍ସିମମ୍ 50ରୁ 60 ସେଲ୍ କରିପାରୁଥିଲୁ, କିନ୍ତୁ ଆଜିକା ଡେଟ୍ରେ ତ ଦୁଇ ଗୁଣ ହେଇଯାଇଛି। ଆଉ କମ୍ପାନୀ ଯଦି ସପ୍ଲାଏ ବି ଠିକ୍ସେ ଦିଅନ୍ତା ଆହୁରି ଅଧିକ ହୁଅନ୍ତା। ଆମେ ତ କଷ୍ଟମରକୁ ଡେଲିଭରି ଦେଇପାରୁନୁ, ବହୁତ କଷ୍ଟମର ଫେରିକି ଯାଉଛନ୍ତି।
କମ୍ପାନୀ ତରଫରୁ ଆପଣ ଯେଉଁଥିରୁ ଡିଲରସିପ୍ କରୁଛନ୍ତି, କ'ଣ ଫ୍ୟାସିଲିଟିଜ୍ ଅଛି ଗ୍ରାହକମାନଙ୍କ ପାଇଁ?
ଫ୍ୟାସିଲିଟିଜ୍ ଗ୍ରାହକମାନଙ୍କ ପାଇଁ ପୂଜା ପର୍ବାଣୀ ଟାଇମ୍ରେ କିଛି ସ୍କିମ୍ ଆସେ, ଅଫର୍ ଆସେ, କିନ୍ତୁ ବର୍ତ୍ତମାନ ତ ସେମିତି କିଛି ଅଫର୍ ନାହିଁ, ଯାହା ଡିଲର ତରଫରୁ ଡିସକାଉଣ୍ଟ ଦିଆହେଇକି ଚାଲିଛି। ଆଉ
ଇ ବାଇକ୍ କିଣିବା ପାଇଁ ରାଜ୍ୟ ସରକାର ମଧ୍ୟ ଗ୍ରାହକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, 15%ର ସବସିଡି ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଗୋଟିଏ ପୋର୍ଟାଲ ମଧ୍ୟର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ କାହିଁକି ଆପଣ ଆସିଛନ୍ତି ଆଜି, ଇଲେକ୍ଟ୍ରିକ୍ ଭେହିକିଲକୁ ଆପଣ କାହିଁକି ପସନ୍ଦ କରୁଛନ୍ତି ଆଉ ଏଇଠି କାହିଁକି କିଣିବା ପାଇଁ ଆସିଛନ୍ତି?
ଇଲେକ୍ଟ୍ରିକ୍ ଭେହିକାଲ୍ କରିବା ପାଇଁ ଆମେ ବାଧ୍ୟ, କାହିଁକିନା ତେଲ ରେଟ୍ ଯେମିତି ବଢ଼ିଲାଣି ଦିନକୁ ଦିନ, କାଲି ଗୋଟିଏ ରେଟ୍, ଆଜି ଗୋଟିଏ ରେଟ୍, ପରଦିନ ଆଉ ଗୋଟିଏ ରେଟ୍, ରାତି ପାଇଲେ ଗୋଟିଏ ରେଟ୍ ବଢ଼ୁଛି। ଆଉ ଇଲେକ୍ଟ୍ରିକ୍ ବାଇକ୍ ଯଦି ଆମେ ନ ଧରିବୁ ଆଉ କିଛି ଆମ ପାଖରେ ଚାରା ହିଁ ନାହିଁ।
ଏବେ ଯେଉଁଭଳି ରେଟ୍ରେ ପେଟ୍ରୋଲ ଦର ବଢ଼ିଲାଣି, ତ ନିହାତି ମୁଁ ପ୍ରିଫର୍ କରୁଛି ଯେ ଇଲେକ୍ଟ୍ରିକ୍ ସ୍କୁଟି ହେଲେ, ଖାସ୍ କରି ମୋ ପୁଅ ପାଇଁକା ଟ୍ୟୁସନ୍ ସ୍କୁଲ ନେବା ଆଣିବା କରିବା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ସାରା ତେଲର ଡେଲି ମାନେ ଡେଲି ଡେଲି 5 ଟଙ୍କା ହେଉ ୟା 80 ପଇସା ଏମିତି ବଢ଼ୁଛି ନା, ତ ବହୁତ ପ୍ରୋବ୍ଲେମ୍ ହେଉଛି ଇଏ ପାଇଁ। ସେଥିପାଇଁ ମୁଁ ବି ଚାହୁଁଛି ଯେ ଇଲେକ୍ଟ୍ରିକ୍ ସ୍କୁଟି ମୁଁ ନିଜେ ବି ୟୁଜ୍ କରିବି, ଆଉ ମୁଁ ସମସ୍ତଙ୍କୁ ପ୍ରିଫର୍ କରିବା ପାଇଁ ଚାହୁଁଛି ଯେ ସମସ୍ତେ ଇଲେକ୍ଟ୍ରିକ୍ ସ୍କୁଟି ୟୁଜ୍ ହିଁ କରନ୍ତୁ।
ତେବେ ଯଦି ଦେଖିବା, ଗୋଟିଏ ପ୍ରଦୂଷଣ ମୁକ୍ତ ଗାଡ଼ି ଯାହାକୁ ଇ ବାଇକ୍ ଆମେ କହୁଛେ, ତାହା ବିନା ପେଟ୍ରୋଲରେ ଚାଲିପାରିବ, ଯାହାକୁ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଚାକିରିଆ ଏବଂ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବର୍ତ୍ତମାନ ପ୍ରଥମ ପସନ୍ଦ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।